ସାଲେପୁର ଅଞ୍ଚଳରେ ଏକ ଦୁର୍ଭାଗ୍ୟଜନକ ଘଟଣା ଦେଖିବାକୁ ମିଳିଛି। ନାବାଳକର ବେକ କାଟି ନିର୍ମମ ହତ୍ୟା। ନାବାଳକ ହେଲେ ଜ୍ୟୋତିପ୍ରକାଶ ବେହେରା। ସାଲେପୁର ବ୍ଲକ ମଧ୍ୟଛକ ପଞ୍ଚାୟତ କପିଳେଶ୍ୱର ଚନ୍ଦନ ପୋଖରୀ ବନ୍ଧରେ ଜ୍ୟୋତିପ୍ରକାଶର ମୃତଦେହ ମିଳିଛି। ପୂର୍ବଗଛ ଗାଁର ଜଗନ୍ନାଥ ବେହେରା ତାଙ୍କର ଏକମାତ୍ର ପୁଅ ଜ୍ୟୋତିପ୍ରକାଶ ବେହେରା ସପ୍ତମ ଶ୍ରେଣୀରେ ଲକ୍ଷ୍ମୀ ନୃସିଂହ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପାଠ ପଢୁଥିଲେ। ଗତକାଲି ବାପା ଜଗନ୍ନାଥ ବେହେରା ପୁଅକୁ ପାଠ ପଢୁନଥିବା ନେଇ ପୁଅକୁ ବିଗିଡ଼ା ବିଗିଡ଼ି କରିଥିଲେ। ଯଦି ଭଲ ପାଠ ନ ପଢିବୁ, ଘରକୁ ପଶିପାରିବୁ ନାହିଁ। ବାପାଙ୍କ ଡରରେ ପୁଅ ଘରକୁ ନ ଯାଇ ଗାଁ ହନୁମାନ ମନ୍ଦିରରେ ଖାଇ ଗାଁ ସାରା କାଲି ବୁଲୁଥିଲା। ଆଜି ଖବର ପାଇଲେ ଯେ ପୁଅକୁ କିଏ ହତ୍ୟା କରିଛି ବୋଲି। ଗାଁ ଲୋକଙ୍କ କହିବା କଥା, ନିଷ୍ପାପ ପିଲାଟି କାହାର କଣ ଦୋଷ କରିଥିଲା? କିଏ ତାକୁ ହତ୍ୟା କାହିଁକି କରିଛି? ତୁରନ୍ତ ଦୋଷୀକୁ ଧରାଯାଇ ଦଣ୍ଡ ଦିଆଯାଉ। ଘଟଣାସ୍ଥଳରେ ସାଲେପୁର ବିଜେଡି ସଂଗଠକ ହିମାଂଶୁ କୁମାର ମହାନ୍ତି ପହଞ୍ଚି ପରିବାର ଲୋକଙ୍କୁ ସାନ୍ତ୍ୱନା ଦେବା ସହିତ ହତ୍ୟାକାରୀକୁ କିପରି ଧରାଯିବ ଏନେଇ ପୋଲିସ ସହିତ ଆଲୋଚନା କରିଥିଲେ। ଜଗତପୁର ଥାନା IIC, zone 1 SP, scientific team ଓ ସନ୍ଧାନୀ କୁକୁର ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଥିଲେ। ଖୁବଶୀଘ୍ର ଦୋଷୀକୁ ଧରାଯିବ ବୋଲି କହିଛନ୍ତି ଏସ୍ପି।
ମୋ ନାଁ ଜଗନ୍ନାଥ ବେହେରା। ମୋ ପୁଅର ବାପ। ମୋ ପୁଅ ନାଁ ଜ୍ୟୋତି ପ୍ରକାଶ ବେହେରା। ସେ ତାକୁ 12 ବର୍ଷ, ସେ ସପ୍ତମ କ୍ଲାସରେ ପାଠ ପଢୁଥିଲା। କାଲି ସକାଳେ ସେ ସ୍କୁଲ ବାହାରିଲା ବେଳକୁ ମୋ ପୁଅ ଭଲ ରେଜଲ୍ଟ ରଖୁନି ବୋଲି ମୁଁ ବିଗିଡ଼ିଥିଲି। ମୁଁ କହିଲି ପୁଅ, ସେ ଆମର ଜଣେ ଖୁଡ଼ି ଥିଲେ, ତାଙ୍କ ଆଗରେ ମୁଁ କହିଲି, ସେ ବ୍ରାହ୍ମଣ ଘର ଖୁଡ଼ି, ମୁଁ କହିଲି ପୁଅକୁ ଆଉ କୋଉଠି ଚାକିରି ରଖିଦେବି, ଆଉ ସେ ଭଲ ପାଠ ପଢୁନି, ଦୋକାନରେ ତାକୁ ରଖିଦେବି, ସେ ସେଇଠି ହିସାବ ଶିଖିଯିବ, ଆଉ ଖାଲି ସ୍କୁଲକୁ ଯାଉଛି ଖାଇବା ଲାଗି ଆଉ ପାଠ ପଢୁନି, ଏମିତି କହିଲି। ମୁଁ ଘରୁ ପଳେଇଲା ପରେ ତା ମା କହିଲା, ତୁ କଥା ମାନୁନୁ, ଆଉ ତୁ ଆମେ ତତେ ଘରୁ ବାହାର କରିଦେବୁ। ଏତିକି କଥା ଭିତରେ ସେ କାଲି ସ୍କୁଲକୁ ନ ଯାଇ ଦିନ ଯାକ ବୁଲୁଥିଲା। ତାପରେ ଆମେ ଯେତିକି ତଥ୍ୟ ନେଲୁ ଯେ ସେ ହନୁମାନ ମନ୍ଦିରକୁ ଯାଇଛି ଖାଇବା ଲାଗି। ତାପରେ ସନ୍ଧ୍ୟାବେଳେ ପିଲା କହୁଛନ୍ତି ଏଠି ଦେଖିଛନ୍ତି। ଆମେ କିନ୍ତୁ ଖୋଜିଲୁ, ନ ପାଇବାରୁ ମୁଁ ବ୍ୟସ୍ତତା ଭିତରେ କାଲି ଆମେ ନ ଖାଇ ନ ପିଇ ରାତିରେ ରହିଲୁ। ସକାଳୁ ମୁଁ ଉଠିକିନା ବିଲକୁ ଯାଇଥିଲି, ଲୋକ ଆସିବେ ଧାନ କାଟିବା ଲାଗି ଯାଇଥିଲି। ସେଠୁ ମୋତେ ଲୋକ କହିଲେ ଯାଅ ଖୋଜିବୁ। ମୁଁ କହିଲି କାହିଁ, ମୁଁ ତ ତାର ପତ୍ତା ପାଉନି, ସେ ମୋତେ ଦେଖିଲାଠୁ ବୋଧେ ଲୁଚି ଯାଉଛି, ମୁଁ ତାକୁ ଆଉ କୋଉଠି ଖୋଜିବି କହିକି ମୁଁ ବିଲକୁ ଯାଇଥିଲି। ଯେ ପିଲା ମୋତେ ଫୋନ କଲେ ଆଉ ଯେ ତମ ପୁଅକୁ କିଏ ବାଡ଼େଇଛି। ମୁଁ ସେଠୁ ଆସିଲି। ଆସିଲା ପରେ ପିଲାମାନେ ମୋତେ ଏଠି ବାଟ ଘେରିଲେ, କହିଲେ ତମେ ସେଠିକି ଯାଅନି। ମୁଁ ଦେଖିଲି ଯେତେବେଳେ ପିଲାମାନେ କାନ୍ଦୁଛନ୍ତି, କିଛି ବଡ଼ ଧରଣର ଘଟଣା ହେଇଛି। ତାପରେ ଏବେ ଜାଣୁଛି ଯେ ପିଲାକୁ ମର୍ଡର କରିଦେଇଛନ୍ତି। ଯେ ସେ ପିଲାର ଏମିତି ନାହିଁ କୌଣସି ଲୋକ ସହିତ ଶତ୍ରୁତା କି ମୋର ସେମିତି ବଡ଼ ଶତ୍ରୁତା ନାହିଁ ଯେ ପିଲାକୁ, ଆମର ଏମିତି ପାରିବାରିକ କଳହ ଅଛି। ସିଏ ପୁଅ ମୋର ଯୋଉଦିନ ଛୁଟି ଫୁଟି ରହେ ଏମିତି ବି ବୁଲେ, ପୁରା ମଦିଆଚ ଫଦିଆଚ ଲଗେଇକି ବୁଲେ। ତାକୁ ପିଲାମାନେ କହନ୍ତି କାହିଁ ବୁଲୁଛୁ, ଇଏ କରନ୍ତୁ। ପିଲା ଅଲଗା ପିଲାମାନେ ଆଣିକି ତାକୁ ଘରେ ଛାଡ଼ନ୍ତି ସେ ସାଇକେଲ ଧରିକି, କିନ୍ତୁ କାଲି ସାଇକେଲ ନେଇନାହିଁ। ମୁଁ କିଛି ଭାବୁନି। ମୁଁ ଖାଲି ଆପଣଙ୍କ ମାଧ୍ୟମରେ ଏତିକି କହିବାକୁ ଚାହୁଁଛି, ଯଦି ପ୍ରଶାସନ ଠିକ ଅଛି, ଆଇନ ଶୃଙ୍ଖଳା ଠିକ ଅଛି, ତାହେଲେ ଏ ଦୋଷୀ କିଏ ଜଣାପଡ଼ୁ। ମୁଁ ଚାହୁଁନି ଯେ ଦୋଷୀର କିଛି ବଡ଼ ଧରଣର ଦଣ୍ଡ ଦିଅନ୍ତୁ, ମୁଁ ସେଇଟା ବି କହୁନି। ଆପଣଙ୍କ ମାଧ୍ୟମରେ କହିବା ଦରକାର, ଯଦି ପ୍ରଶାସନ ଆଇନ ଶୃଙ୍ଖଳା ଠିକ ଅଛି, ତାହେଲେ ଏ ଦୋଷୀ କିଏ ଜଣା ପଡ଼ିବା ଦରକାର, ଲୋକଙ୍କ ସାମ୍ନାକୁ ଆସିବା ଦରକାର, ଲୋକଙ୍କ ସାମ୍ନାକୁ ଲୋକଲୋଚନକୁ ଆସିବା ଦରକାର ଯେ ଏଇ ଲୋକ ଏମିତିଆ କାମ କରୁଛି।
ମୁଁ ହିମାଂଶୁ କୁମାର ମହାନ୍ତି, ଯୁବ ସଂଗଠନ ଟାଙ୍ଗୀ ସାଲେପୁର। ଆଜି ଗୋଟେ ଛୋଟ ଶିଶୁ, ଯାହା କିଛି ସେ ନ ଜାଣିଛି, ସଂସାର ଦେଖିବା ପୂର୍ବରୁ ତା'ର ମୃତ୍ୟୁ ହେଇଛି ଏବଂ ସେ ଯେଉଁ ମୃତ୍ୟୁ, ସେ ମୃତ୍ୟୁରେ ମୁଁ ଏବେ ମର୍ମାହତ। ଛୋଟ ଛୁଆଟାର ବେକ କିଏ କାଟିଛି ଆମେ ଏବେ ଜାଣିପାରୁନାହୁଁ। ତାକୁ ମୁଁ ଚାହୁଁଛି ପ୍ରଶାସନ ତା'ର ସଠିକ୍ ତଦନ୍ତ କରି ତାକୁ ନ୍ୟାୟ ପ୍ରଦାନ କରାଯାଉ ଏବଂ ଦୋଷୀକି କଠୋର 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 କାର୍ଯ୍ୟାନୁଷ୍ଠାନ କରାଯାଉ। ମୁଁ ତାଙ୍କ ବାପାଙ୍କ ସହିତ ଏବଂ ମାଆଙ୍କ ସହିତ, ତାଙ୍କ ପରିବାରର ସମସ୍ତ ଲୋକଙ୍କ ସହିତ କଥା ହେଲି। ମୁଁ ଚାହୁଁଛି ତାଙ୍କୁ IIC ଏବଂ ACP ସଠିକ୍ ତଦନ୍ତ କରି ଦୋଷୀକୁ ଦଣ୍ଡ ଦେଲେ ମୁଁ ଖୁସି ହେବି ଏବଂ ଗ୍ରାମବାସୀମାନେ ସମସ୍ତେ ଖୁସି ହେବେ ବୋଲି ମୁଁ ଆଶା କରୁଛି।
ପୂର୍ବଗଛ ଗାଁରେ ଗୋଟେ 12 ବର୍ଷର ପିଲା, ସେ ଆଜି ସକାଳୁ ଗାଁ ଲୋକ ଯେଉଁମାନେ ଯାଇଥିଲେ ସେପଟେ ଖବର ପାଇଲେ କି ଆଉ ଦେଖିଲେ ଯେ ତାର ବହୁତ ରକ୍ତାକ୍ତ ଅବସ୍ଥାରେ ମରିକି ପଡ଼ିଛି। ଖବର ପାଇସାରିଲା ପରେ ଆମେ ଆସିଲୁ, ଆମର ସାଇଣ୍ଟିଫିକ ଟିମ୍ ଆଉ ଡଗ୍ ସ୍କ୍ୱାଡ୍ ମଧ୍ୟ ଏଠିକି ଆସିଛନ୍ତି। ତଦନ୍ତ ବର୍ତ୍ତମାନ ଗୋଟେ ପ୍ରାଥମିକ ପର୍ଯ୍ୟାୟରେ ଅଛି। ଯେହେତୁ ଗୋଟେ ଛୋଟ ପିଲାର ନୃଶଂସ ଭାବରେ ହତ୍ୟା କରାହେଇଛି, ଯାହା ଆମେ ପାରିପାର୍ଶ୍ୱିକ ଅବସ୍ଥାରୁ ଜାଣିପାରୁଛୁ, ତେଣୁ ଏ ଘଟଣାଟାକୁ ଆମେ ଗୁରୁତ୍ୱ ସହିତ ନେଇକି ଆମେ ଟେକ୍ନିକାଲ ୱେରେ ଆମେ ଇନଭେଷ୍ଟିଗେସନ କରୁଛୁ ଆଉ ଯେତେ ଶୀଘ୍ର ଆମେ ସତ୍ୟର ଉନ୍ମୋଚନ କରିବୁ। କନେକ୍ଟେଡ ହବାଟା ଗୋଟେ ମୃତ୍ୟୁ ବହୁତ ଗୋଟେ ରିଜନ୍ସ ଅଛି। ଆମେ ସବୁ ଆଙ୍ଗଲକୁ ଆମେ ଥରୋଲି ଭେରିଫାଏ କରୁଛୁ କ'ଣ ହେଇପାରେ। ତେଣୁ ଆମେ ବର୍ତ୍ତମାନ ଏ ଷ୍ଟେଜରେ ମୁଁ ଆଉ ଏକ୍ଜାକ୍ଟଲି କିଛି କହିବା ପାଇଁ ମୁଁ ଚାହୁଁନି। ଆମେ କେବଳ ତଦନ୍ତ କେମିତି ଶୀଘ୍ର ଟିକେ ଆମେ ତା ଅଗ୍ରଗତି କେମିତି କ୍ୱିକେଷ୍ଟ ଟାଇମରେ କରିବୁ ଆଉ କ୍ୱିକେଷ୍ଟ ଟାଇମରେ କେସଟାକୁ ଡିଟେକ୍ସନ କରିବୁ।
ମୋ ପୁଅର ପିଇସି ନୟନା ଦଳାଇ। ମୁଁ ତ କିଛି ଶୁଣିନି, ଅବିକା ମୁଁ ଗାଧୋଇବାକୁ ଯାଉଛି, ଖବର ପହଞ୍ଚିଲା ଯେ ପୁଅ ଏମିତି ଚାଲିଗଲା ବୋଲି। ଆମେ ପଡି ଉଠିକିନି ସ୍ତ୍ରୀ ପୁରୁଷ ମୋ ପୁଅ ଆମେ ଦୌଡ଼ା ଦୌଡ଼ିକିନି ଆସିଛୁ। ଆସିଲା ବେଳକୁ ଏଠି ମାମୁଁ ପୁଅ କହିଲା, ନାଇଁ ତୁ ଭିତରକୁ ଯିବୁ ନାହିଁ। ମୁଁ ସେଇଠୁ ଏ ପଦାରେ ଛିଡ଼ା ହେଇଛି। ଆଉ ଏମିତିଆ ନିରୀହ ପିଲାକୁ ଯଦି ଏମିତି କରିବ, ତେବେ ଆଉ କଣ ଆମେ ସେଠି କହିପାରିବୁ? ନାଇଁ, ଏତେ ଭଲ ପିଲା, ଯିଏ ଯାହା କହିବ ମାନିବ।
ଆମ ଘରେ ସବୁବେଳେ ଚଳପ୍ରଚଳ ସେ
ଜାଣିଲ? 9ଟା ନାହିଁ କି 6ଟା ନାହିଁ, ଗୋଟାଏ ବୋଲି ପିଲା।
ପୁଅ ବିଷୟରେ
ତାର ଆଗକୁ ନାହିଁ ପଛକୁ ନାହିଁ। ଏମିତି କଣ ମାରିଦବ? ଏଇଠି ଶୁଣୁଛି ଏମିତିଆ କଥା ହେଇଛି ବୋଲି। ଆଉ କିଏ ମାରିଛି? ଏ ବାଦ ବୁଦରେ କାମ କିଏ କଲା କି କଣ କିଏ, ଆମେ କଣ କହିପାରିବୁ ସେ କଥା?
ମୁଁ ଉଦୟ କେଶରୀ ବର୍ମା, ପୂର୍ବତନ ସମିତି ମୁତାଲଖା ଗ୍ରାମ ପଞ୍ଚାୟତ। ପିଲା କିଛି ଦିନ ହେବ ମୋ ପାଖକୁ ପଢ଼ିବାକୁ ଯାଉଥିଲା, 4-6 ମାସ ହେବ। ତା ବାପା ସବୁବେଳେ ବ୍ୟସ୍ତ ହୁଅନ୍ତି, ପୁଅ କାହିଁ ପଢ଼ୁନି, ଧୀରେ ଧୀରେ ପଢ଼ିବ। ଏଥର ବି ରେଜଲ୍ଟ ସେ ଗୋଟା ପ୍ରକାର କରିଥିଲା ଆଗ ଅପେକ୍ଷା। ତେଣୁ ଆଜି ଯେତେବେଳେ ସକାଳେ ତା ବାପାଙ୍କୁ ମୁଁ ଫୋନ୍ କଲି, ଆମର ଶନିବାର ଯେହେତୁ ସ୍କୁଲ ସକାଳୁ ଆମର ଟ୍ୟୁସନ୍ ଛୁଟି କରିଦେଉ, ତା ବାପାଙ୍କୁ ଯେତେବେଳେ ସକାଳେ ମୁଁ ଫୋନ୍ କଲି, ଏ ପିଲା କାହିଁ ଆସେନି? ନା ସାର୍, ସେ ସକାଳେ ତା ମା କ'ଣ ପାଟିତୁଣ୍ଡ କରିଛି, ସେ କୁଆଡ଼େ ପଳେଇ ଯାଇଛି, ଦେଖୁ। ତାପରେ ମୁଁ ଫୋନ୍ ପାଇଲି, ଖବର ପାଇଲି ଯେ ଏ ପ୍ରକାର ଏକ ମର୍ମନ୍ତୁଦ ଘଟଣା ଘଟିଛି। ତାପରେ ମୁଁ ସାଙ୍ଗେ ସାଙ୍ଗେ ଘରୁ ଏଠିକି ଆସିଲି, ଆସି ଦେଖିଲି ଏ ପ୍ରକାର ଘଟଣା ଘଟିଛି। ଅନୁମାନ କରୁଛୁ ଏ ଅଞ୍ଚଳରେ ଆଜି ପର୍ଯ୍ୟନ୍ତ ଏଭଳି ଘଟଣା କେବେ ଘଟିନଥିଲା, ପ୍ରଥମ ଘଟଣା। ଦ୍ୱିତୀୟ ଘଟଣା, ଏ ଛୁଆ ହଉ ଆଉ ତାଙ୍କ ପରିବାର ହଉ, ତାଙ୍କର କିଏ କାହିଁ ଶତ୍ରୁ ହବ?
କଟକ ଜିଲ୍ଲା ସାଲେପୁରରୁ ହରପ୍ରିୟା କରଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।